ମୋ ମତରେ ଝିଅମାନେ ନିଜକୁ ନିଜେ ସେମାନେ ୱିକନେସ୍ ଭାବୁଛନ୍ତି। ସେଇଟା ଗୋଟେ ବଡ଼ ବଡ଼ ତାଙ୍କର ଦୁର୍ବଳତା।
ଆମେ ସବୁଦିନ ମହିଳା ଦିବସ ପାଳନ କରିପାରିବା, କାରଣ ଆମ ନିଜ ମା ଭଉଣୀ ହେଉଛନ୍ତି ଜଣେ ଜଣେ ମହିଳା। ଆଉ ସୁରକ୍ଷା କଥା କହିବାକୁ ଗଲେ ପ୍ରତିଦିନ ଆମେ ଦେଖୁଛୁ ନ୍ୟୁଜ୍ରେ, ସବୁଦିନ ସବୁଦିନ ନ୍ୟୁଜ୍ ପେପରରେ ଖବର ବାହାରୁଛି କି କେଉଁଠି ନା କେଉଁଠି କାହା ସାଙ୍ଗରେ ବଳାତ୍କାର ହେଉଛି, କାହା ସାଙ୍ଗରେ ଦୁଷ୍କର୍ମ ହେଉଛି। ତ ସେଥିରୁ ଆମେ ଜାଣିପାରିବା ମହିଳାମାନେ କେତେ ସୁରକ୍ଷିତ। ତ କହିବାକୁ ଗଲେ ବାସ୍ତବିକ କଥା ହେଉଛି, ଆମେ ନିଜ ଘରୁ ଯେତେବେଳେ ନିଜ ଭଉଣୀକୁ ଛାଡ଼ୁଛୁ କି ମାଆଙ୍କୁ ଛାଡ଼ୁଛୁ, ଆମେ ନିଜେ ଗୋଟେ ଡରରେ ରହୁଛୁ କି କ'ଣ ହେଇଯିବ, ଏତେ ରାତି ହେଲାଣି ସେ ଆସିନି କାହିଁକି। ତ ମହିଳାମାନେ ସୁରକ୍ଷିତ ନାହାନ୍ତି।
ଏତେ ଲେଟ୍ରେ ତ ଘର ଆଲାଉ ବି କରିବେନି କାହାକୁ ଯେ ଆସିବାକୁ।
କାହିଁକି ଭାବୁଛନ୍ତି? କାହିଁକି ନା ଆଲାଉ କଥାଟା କେତେବେଳେ ଆସେ?
ଆଜ୍ଞା, ତ ଯେତେବେଳେ ମାନେ ଫ୍ୟାମିଲି ମେମ୍ବର, ଯେତେବେଳେ ବାପା ମା ନିଜର ସିକ୍ୟୁରିଟି ପାଇଁ ଝିଅର ଭାବିବେ ନା, ଯେହେତୁ ତାଙ୍କ ଝିଅ କିଛି ତ ହେଇଯିବ, ମାନେ ଯଦି ଖରାପ କିଛି ହେଲା ତ କେହି ରେସ୍ପନ୍ସିବଲ୍ ଯେଉଁ ଗଭର୍ଣ୍ଣମେଣ୍ଟର କିଛି ଇଏ ହେଉନି, ଡିଲେ ହେଉଛି ଯେଉଁ ଇଏ ନ୍ୟାୟ ମିଳିବାରେ। ତ ସେଥିପାଇଁ ବହୁତ ସାରା ଫ୍ୟାକ୍ଟର ଅଛି ଯେଉଁଥିପାଇଁ ବାପା ମା ମାନେ ଇଏ ହେଉଛି, ମାନେ ନିଜକୁ ଭାବୁଛନ୍ତି, ଇନସିକ୍ୟୁର ଫିଲ୍ କରୁଛନ୍ତି ଯେ ଝିଅମାନଙ୍କୁ ଆଲାଉ କରୁନାହାନ୍ତି ଟ୍ୟୁସନ୍ ପାଇଁ କି ଲେଟ୍ ନାଇଟ୍ ଯାଇକି ବାହାରେ ରହିବା ପାଇଁ। ତ ଏମିତି ବହୁତ ସାରା ରିଜନ୍ ଅଛି।
ମୋ ମତରେ ଝିଅମାନେ ନିଜକୁ ନିଜେ ସେମାନେ ୱିକନେସ୍ ଭାବୁଛନ୍ତି। ସେଇଟା ଗୋଟେ ବଡ଼ ବଡ଼ ତାଙ୍କର ଦୁର୍ବଳତା। ସେ ମୁଁ ମେସେଜ ଦେଉଛି ଯେ ଝିଅମାନେ କିଏ ବି କାହାଠୁ ବି କମ୍ ନୁହନ୍ତି। ସେଇଟା ଗୋଟେ ମୋ ଓପିନିଅନ୍।
ସେଲ୍ଫ ଡିଫେନ୍ସ ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ଶିଖିବା କଥା। ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଇନିସିଏଟିଭ୍ ବାହାର କରିଛି, ସବୁ କଲେଜରେ ଝିଅମାନଙ୍କୁ ଶିଖା ହେଉଛି। ତ ସେଥିପାଇଁ ସେଲ୍ଫ ଡିଫେନ୍ସ ନିଶ୍ଚିନ୍ତ ଶିଖିବା ଦରକାର, କାରଣ ସବୁ ସମୟରେ ଆପଣଙ୍କ ପାଖରେ କେହି ନଥିବେ ଆପଣଙ୍କୁ ପ୍ରୋଟେକ୍ଟ କରିବାକୁ। ତ ଆଟଲିଷ୍ଟ ସେଲ୍ଫ ଡିଫେନ୍ସ ନହେଲେ ପେପର ସ୍ପ୍ରେ ଆପଣ ୟୁଜ୍ କରିପାରିବେ। ଆଉ ସରକାର ମଧ୍ୟ ଦୋଷୀମାନଙ୍କୁ ଠିକ୍ ସେ ଦଣ୍ଡ ଦେବା ଦରକାର, ଯାହାଦ୍ୱାରା ଯିଏ କ୍ରାଇମ୍ କରୁଛନ୍ତି ତାଙ୍କ ମନରେ ଗୋଟେ ଭୟ ରହିବ ଆଉ ସେ କ୍ରାଇମ୍ କରିବା ପୂର୍ବରୁ ଭାବିବେ କି ଆମକୁ କରିବା କଥା କି ନାହିଁ। ସୋସିଆଲ ମିଡ଼ିଆରେ ଆମେ ସବୁଠି ଯେତେବେଳେ ସୋସିଆଲ ମିଡ଼ିଆ ୟୁଜ୍ କରୁ, ତା ଦେହରେ ନିଶ୍ଚିନ୍ତ ସମସ୍ତେ ୟୁଜ୍ କରନ୍ତି କି କେତେଜଣ ସେଲିବ୍ରିଟି ହୁଅନ୍ତି ଫେମସ୍ ହେବା ପାଇଁ, କିନ୍ତୁ କେତେଜଣ ଲୋକ ଅଛନ୍ତି ଯିଏ ତାକୁ ଭୁଲ ଭାବରେ ୟୁଜ୍ କରୁଛନ୍ତି। ଆଉ AI ବାହାରିଛି ଲୋକଙ୍କୁ ହେଲ୍ପ କରିବାକୁ, କିନ୍ତୁ ତାକୁ ମିସୟୁଜ୍ କରୁଛନ୍ତି। ତ ଲଟା ତା ପାଇଁକା ଷ୍ଟ୍ରିକ୍ଟ ହେବା କଥା। ଆଉ ଆଜି ଅନଲାଇନ୍ କ୍ରାଇମ୍ ବହୁତ ବଢ଼ିଯାଇଛି, ତ ସେଥିପାଇଁକା ସେଫ୍ଟି ଆଉ ଘରେ ଶିଖେଇବା କଥା, ଲୋକଙ୍କୁ ସଚେତନ କରାଇବା କଥା। ତ କେଉଁଠି ନା କେଉଁଠି ସେଇଟା ଭୁଲ ରହୁଛି କି ନିଜ ଘରେ ହିଁ ଲୋକ ଶିଖଉନାହାନ୍ତି କି କେମିତି ବିହେଭ୍ କରିବା କଥା କାହା ସହିତ।
ନିଜ ସେଫ୍ଟି ଆପଣଙ୍କୁ ନିଜ ହାତରେ ରଖିବାକୁ ପଡ଼ିବ। ଆଉ ଆପଣଙ୍କ ଭାଇ ପୁଅ, ଆପଣଙ୍କ ପୁଅ ଯେବେ ହେବ, ତାକୁ ଏବେ ଆମେ ଶିଖାଇବା ଉଚିତ ଯେ କେମିତି ରେସପେକ୍ଟ କରିବା ସ୍ତ୍ରୀ ଲୋକମାନଙ୍କୁ। ଆଉ ଫାଷ୍ଟ ତ ଘରୁ ସବୁ ଷ୍ଟାର୍ଟ ହେଇଥାଏ। ତ ଆମେ ଘରେ ଆମେ ଯେତେ କଣ୍ଟାକ୍ଟରେ ଅଛେ, ଆମେ ଯାହା ସହିତ ଆସୁଛେ ଟଚ୍ରେ, ଯେଉଁ ପୁରୁଷମାନେ, ତାଙ୍କୁ ଆମେ ଫାଷ୍ଟ ଶିଖାଇବା କଥା ଯେ how to treat a women and how to respect them. So ଆମେ ପ୍ରଥମେ ସବୁ ଇଏ କରିପାରିବା ଏବଂ ନିଜ ସେଫ୍ଟି ନିଜ ହାତରେ at the end of the day। ତ ଆମକୁ ସେଲ୍ଫ ଇଏ ହେବାକୁ ପଡ଼ିବ ଯେ କିଛି ନିଜର ମାନେ ଯେମିତି ସେଲ୍ଫ ଇଏ କରାଟେ ହଉ କି ଯାହା ହଉ, ତ କିଛି ନିଜ ସେଫ୍ଟି ପାଇଁ ବି ନିଜ ହାତରେ ରଖିବାକୁ ପଡ଼ିବ କିଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।